ସାଇକୁ କଷ୍ଟ ଦେବାକୁ ଚେଷ୍ଟା କରିଥିବା ମଣିଷକୁ ଏମିତି ପନିଶମେଣ୍ଟ ମିଳିବ ଯେ ସାରା ଜୀବନ ସେ କଷ୍ଟ ପାଇବ।
ମୁଁ ଗୋଟେ କଥା ଆଦୌ ବି ବୁଝିପାରୁନି, ସେ ବକ୍ସଟାକୁ କିଏ ବଦଳେଇଲା?
ତୁ କ'ଣ କହିବାକୁ ଚାହୁଁଛୁ ଶ୍ରେୟା?
ହଁ ଦିଦି, ନିଶ୍ଚୟ ସେ ବକ୍ସଟାକୁ କେହି ଜଣେ ବଦଳେଇଛି, ନହେଲେ ତା ଭିତରେ ସାପ କୋଉଠୁ ଆସିଲା? ଆଉ ଯିଏ ବି ଏମିତି କରିଛି ନା, ସେ ସାଇ ସାର୍ଙ୍କର ଅନିଷ୍ଟ ଚାହୁଁଥିଲା ଆଉ ତତେ ଫସେଇବା ପାଇଁ ଚାହୁଁଥିଲା।
ତା ମାନେ କ'ଣ ଆଦି?
ଶ୍ରଦ୍ଧା, ଚାଲ ଆମେ ଯିବା, ଲେଟ୍ ହେଲାଣି।
ତୁ ତାକୁ କୁଆଡ଼େ ନେଇକି ଯାଉଛୁ? ଅଫିସ?
ଆରେ ଆଉ କୁଆଡ଼େ ଯିବେ? ଯା ସାଇ ଯା, ତମେ ଦି ଜଣ ଯାକ ବାହାରି ଯାଅ, ଯାଅ, ଲେଟ୍ ହେଇଯିବନି, ଯାଅ।
କ'ଣ ଶ୍ରଦ୍ଧା, କାନ୍ଦୁଛ କ'ଣ ପାଇଁ? ଶ୍ରଦ୍ଧା, ଏବେ କାନ୍ଦ ବନ୍ଦ କର ଆଉ ଚୁପଚାପ ମୋତେ କୁହ କ'ଣ ହେଇଛି ତମର।
ସାର୍, ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି, ମୋ ଜୀବନ ବଞ୍ଚେଇଛନ୍ତି, ଆଉ ଆଜି ସମସ୍ତଙ୍କ ସାମ୍ନାରେ ମୋ ଇଜ୍ଜତ ବଞ୍ଚେଇଲେ। ଆପଣ ଯାହା କରିଛନ୍ତି ଏ ଜନ୍ମ କ'ଣ, 7 ଜନ୍ମରେ ବି ମୁଁ ଆପଣଙ୍କ ଋଣ ଶୁଝି ପାରିବିନି।
ତମେ ଏଇଥିପାଇଁ କାନ୍ଦୁଛ? ଏବେ କାନ୍ଦି କାନ୍ଦି କହିବନି ଯେ thank you sir.
Sorry sir, ମୋର ଆଗେ ଆପଣଙ୍କୁ thank you କହିବାର ଥିଲା। Sir, thank you.
O no, ଏସବୁ କରିକିନା ମୁଁ ବହୁତ ବଡ଼ ଭୁଲ କରିଦେଇଛି ଶ୍ରଦ୍ଧା।
କ'ଣ ହେଲା ସାଇ ସାର୍ ଏମିତି ହଠାତ୍ ରାଗିଗଲେ କ'ଣ ପାଇଁ? କ'ଣ ହେଲା ସାର୍, ଆପଣ ରାଗିଲେ?
ହଁ, ବହୁତ ବହୁତ ଜୋରେ ରାଗିଛି।
ହେଲେ କାହିଁକି? ମୁଁ କ'ଣ କିଛି ଭୁଲ କହିଲି କି?
ଭୁଲ? ମୁଁ କ'ଣ ଏସବୁ ଏଇଥିପାଇଁ କରିଥିଲି ତମ ଆଖିରୁ ଲୁହ ଝରିବ ବୋଲି? ମୁଁ ତମ ମୁହଁରେ ଗୋଟେ ସୁନ୍ଦର ହସ ଦେଖିବାକୁ ଚାହେଁ ଶ୍ରଦ୍ଧା, ଏମିତି ଲୁହ ନୁହଁ କି ତମ ଓଦା ଆଖି ନୁହଁ।